ହ୍ୟାଲୋ, ହାଏ, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ମାନେ ଗୋଟେ ବହିରେ ପଢ଼ିଥିଲି ମୁଁ ପିଲାବେଳେ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତାର ଆକ୍ଚୁଆଲ ମିନିଂଟା ମୁଁ ଆଜି ଫିଲ୍ କରିପାରୁଛି। ଆଜି ମୋର ଗୋଟେ ସ୍ପେଶାଲ ଡେ ଥିଲା। ସ୍ପେଶାଲ ଡେ ସାରି ସାରିଲା ପରେ ବାଲେଶ୍ୱରରୁ ମୁଁ ରାଜୁ ଭାଇ ଫୋନ୍ କଲେ କି ଗୋଟେ ନୂଆ ଜାଗା ଇନଭେଣ୍ଟ କରିବା ଆଜି ସୋରରେ, ଆଉ ଟିକେ ଆସେ। ତ ମୁଁ କହିଲି ଠିକ୍ ଅଛି, ମୁଁ ଯାଉଛି। କାମ ସାରିଲା ପରେ ପାଖାପାଖି 10ଟା, 11ଟା, 11:30 ଟାଇମ୍ରେ ମୁଁ ବାହାରିଲି ବାଲେଶ୍ୱର। ବାହାରିବା ପରେ ଆସିକି ପହଞ୍ଚିଲି ସୋରରେ। ସୋର ଆଇସ୍ ଫ୍ୟାକ୍ଟ୍ରି ଛକ ଗୋଟେ ଅଛି, ରାଜୁ ଭାଇଙ୍କ ଘର ସେଇ ପାଖାପାଖି ଏରିଆରେ। ସୋରରେ ମୁଁ ଆସିକି ପହଞ୍ଚିଲି ପାଖାପାଖି 12:30, ଗୋଟେ ପାଖାପାଖିରେ। ମାନେ ବାଲେଶ୍ୱରରୁ ସୋର ହେବ approximately 30 to 35 distance kilometre. ତ ଆସିକି ପହଞ୍ଚିଲା ପରେ ରାଜୁ ଭାଇ ଆସିଲେ। ତ ଆମେ ଆସିଲୁ ଗୋଟେ ତାଠାରୁ ପାଖାପାଖି 7 to 9 kilometre distance ହେବ ଗୋଟେ ସୁନ୍ଦର ଜାଗା। ସେ ଜାଗାର ନାଁ କ'ଣ, ସେ ଝରଣାର ନାଁ କ'ଣ, ସେ ଏରିଆ କେଉଁଠି, ସେ ଗାଁର ନାଁ କ'ଣ, ସେ ବିଷୟରେ ମୁଁ ଡିଟେଲ୍ସରେ ରାଜୁ ଭାଇଙ୍କ ଠାରୁ ଆମେ ଜାଣିନେବା ବେଟର୍ ହେବ, କାହିଁକିନା ସେ ଏଠିକାର ପାଖାପାଖି କହିବାକୁ ଗଲେ ଲୋକାଲ ଲୋକ, ବଟ୍ ଦେଖିବାକୁ ଜାଗା ବହୁତ ସୁନ୍ଦର। ଚାଲନ୍ତୁ ଆଗେ ରାଜୁ ଭାଇଙ୍କ ପାଖରୁ ଜାଗାର ନାଁ ଜାଣିନେବା, ତାପରେ ଆମେ ଆ ବିଷୟରେ ଡେସ୍କ୍ରାଇବ୍ ଅଧିକା କରିବା। ଓକେ ରାଜୁ ଭାଇ, କ'ଣ ଚାଲିଛି ଏଠି? କ'ଣ କରୁଛ ତମେ ଏଠି? କ'ଣ ଖେଳୁଛ ପାଣିରେ? ଛୋଟ ପିଲା ତମେ ପାଣିରେ ଖେଳୁଛ?
ମଜା ଲାଗୁଛି। ଆଉ ଝରଣା ଦେଖିଲେ ମୋର ମନ କ'ଣ ମାନେ କ'ଣ ହେଇଯାଏ।
ଏତେ ସୁନ୍ଦର ଝରଣା, କୋଉଠି ଥିଲା ଏ ଝରଣା? କେବେ ତମେ ପାଇଲ? କୋଉ ଜାଗା?
ଏ ତ
ଟିକେ ଦର୍ଶକମାନଙ୍କୁ ଟିକେ ଆମକୁ କୁହ।
ପୂର୍ବ ବର୍ଷ ଝରଣାର ଉତ୍ପତ୍ତି ହେଇଥିଲା, ଯୋଉଟାକି ଏ ପାହାଡ଼ରେ ଏକ ଶିବ ମନ୍ଦିର ରହିଛି। ଆଗେ ଝରଣାରେ ବୁଲି ସାରି ଆମେ ପାହାଡ଼ ଉପରକୁ ଯିବୁ ଶିବ ମନ୍ଦିର ନିକଟକୁ। ଏ ଝରଣାଟି ବାଲେଶ୍ୱର ଜିଲ୍ଲାର ସୋର ଅଞ୍ଚଳ ଥିବା କେଶରପୁର ଗ୍ରାମ ଠାରୁ 2 କିଲୋମିଟର ବାଟ, କେଶରପୁର ଗ୍ରାମରୁ 2 କିଲୋମିଟର ବାଟ। ସୋରରୁ 7 କିଲୋମିଟର ବାଟ, ବାଲେଶ୍ୱରରୁ 39 କିଲୋମିଟର ବାଟ।
39 କିଲୋମିଟର, ହଁ।
ଆପଣ ଟୁ ହ୍ୱିଲର ଆରାମସେ ଆସିପାରିବ, ଯୋଉଟାକି ଆମର ବି ଟୁ ହ୍ୱିଲର ଆସିଯାଇଛି ଝରଣା ପାଖକୁ। ସେ ଜାଗାରେ ରଖିଛୁ ଆମେ ଟୁ ହ୍ୱିଲର। ଫୋର୍ ହ୍ୱିଲର ବି ଏ ଜାଗାକୁ ଆସିବ, 300 ମିଟର ଦୂରରେ ଫୋର୍ ହ୍ୱିଲର ରହିବ। ଆସନ୍ତୁ ଏ ଝରଣା ଜାଗାକୁ ଆଉ ମଜା ନିଅନ୍ତୁ। ଦେଖୁଛନ୍ତି ତ ପାଣିର ସ୍ରୋତ କେତେ ତୀବ୍ର ଅଛି ବର୍ତ୍ତମାନ।
କେତେ ସୁନ୍ଦର ଏ ଝରଣା ଦେଖନ୍ତୁ, ନିଜେ ନିଜେ ଉପଭୋଗ କରନ୍ତୁ। ଆପଣ ବି ଉପଭୋଗ କରିପାରୁଥିବେ ସ୍କ୍ରିନ୍ ମାଧ୍ୟମରେ।
ଇଚ୍ଛା ହଉଛି ଏଇଠି ପୁରା ଶୋଇଯିବି ଗୋଟେ ଦିନ ପୁରାପୁରି ଏଇ ଇଏ ତ। ଆଉ ପ୍ୟାଣ୍ଟ ସାର୍ଟ କିଛି ଆଣିନାହୁଁ, ଗାମୁଛା ବି ଆଣିନାହୁଁ। ଫୋନ୍ ରହିଛି, ଇଲେକ୍ଟ୍ରୋନିକ୍ ସାମଗ୍ରୀ ବହୁତ କିଛି ରହିଛି, ଓଦା ହେଇଯିବ, ତେଣୁ ରିସ୍କ ନେଉନି। ଆଉ ଗାଧୁଆ ଗୁଧି କରିବା ପାଇଁ ବହୁତ ସୁନ୍ଦର ଜାଗା, ଆରାମସେ ଗାଧୋଇ ପାରିବେ, କୌଣସି ଅସୁବିଧା ହେବ ନାହିଁ ଏ ଜାଗାରେ।
ଯୋଉ place ଏଇଠି ଦେଖନ୍ତୁ, ଏ place ରେ ଗାଧୋଇବା ପାଇଁ ବହୁତ ସୁନ୍ଦର ଅଛି।
ଟିକେ ପଥର ଟିକେ ଖସରା ଅଛି। ଟିକେ ପଥର ଟିକେ ଖସରା ଅଛି, ନହେଲେ ଆରାମସେ ଆପଣମାନେ ଗାଧୋଇ ପାରିବେ। ଆଉ ତା ସହିତ ବି ପିକନିକ୍ କରିବା ପାଇଁ ବି ଏ ଜାଗା ବହୁତ ସୁନ୍ଦର ଅଛି। ଆଉ ପାହାଡ଼ର ସୌନ୍ଦର୍ଯ୍ୟ ବି ଦେଖିବେ, ପାହାଡ଼ର ଦୃଶ୍ୟ ଅତି ମନୋରମ ଅଟେ। ପାହାଡ଼କୁ ବି ଦେଖିଲେ ଆପଣ ମନ ମୋହିଯିବ ପୁରାପୁରି। ଏ ଝରଣାର ନାମ ଚୁଆପଣ୍ଡ।
ଚୁଆ ପହଣ୍ଡ।
ଚୁଆପଣ୍ଡ, ଚୁଆପଣ୍ଡ।
ଚୁଆ ପଣ୍ଡ, ଆଚ୍ଛା।
ଯୋଉଟାକି ସୋର ଅଞ୍ଚଳର କେଶରପୁର ଗ୍ରାମ ଠାରୁ 2 କିଲୋମିଟର ଦୂରରେ ଅବସ୍ଥିତ। ପୂର୍ବ ବର୍ଷ ଯେତେବେଳେ ଆସିଥିଲି, ଏଇ ଜାଗାରେ ମୁଁ ଫିଷ୍ଟ କରିଥିଲି। ଆମର ଗ୍ରାସରେ ଚିକେନ କଷା ହୋଇଥିଲା, ଯୋଉଟାକି ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି। ପୂର୍ବ ବର୍ଷର ଭିଡ଼ିଓ ଆପଣମାନେ ଦେଖିପାରିବେ। ଆସନ୍ତୁ, ଏ ଜାଗାର ଭରପୁର ମଜା ଉଠାନ୍ତୁ।
ତ ରାଜୁ ଭାଇ ତ ପ୍ରାୟ ଡେସ୍କ୍ରିପସନ୍ ସବୁ ଦେଇଦେଲେ, କେମିତିକା କେଉଁ ଜାଗାରେ କେଉଁଠି ଆସିକି ପହଞ୍ଚିବେ। ତ ମୁଁ ଅପେକ୍ଷା କରିବି ଆପଣମାନଙ୍କୁ। ମୁଁ ଆଜି ଅପେକ୍ଷା କରୁଛି ଆପଣମାନଙ୍କୁ, କେବେ ଆସୁଛନ୍ତି ଆପଣମାନେ କମେଣ୍ଟ କରିକି ଜଣାନ୍ତୁ, କେବେ ଆସିକି ପହଞ୍ଚିବେ। ଆମେ ମିଶିକି ପିକନିକ୍ କରିବା, ଫୁଲ୍ ବବାଲ କରିବା, ମସ୍ତି କରିବା, ଏନ୍ଜୟ କରିବା।
ଫଟୋସୁଟ୍ ପାଇଁ ବି ଏ ଜାଗା ବହୁତ ବଢ଼ିଆ ଜାଗା ରହିଛି। ବ୍ୟାକଗ୍ରାଉଣ୍ଡ ଦେଖୁଛନ୍ତି ତ କିଭଳି, ଭିଡ଼ିଓରେ ବ୍ୟାକଗ୍ରାଉଣ୍ଡ ଏଇଭଳି ଆସୁଛି। ଫଟୋସୁଟ୍ କଲେ ଆହୁରି ମଜା ଆସିବ।
ଦେଖନ୍ତୁ କେତେ ସୁନ୍ଦର ଜାଗା। ଏଇ ସୁନ୍ଦର ଜାଗାରେ ଆପଣ ପିକନିକ୍ ମନେଇ ପାରିବେ। ବହୁତ ସାଇଲେଣ୍ଟ ଏରିଆ, ପିକନିକ୍ ମନେଇ ପାରିବେ, ଆରାମସେ ବୁଲି ପାରିବେ, କେହି କିଛି ଡିଷ୍ଟର୍ବ କରିବାର ପାଇଁ ନାହାନ୍ତି। ବହୁତ ସୁନ୍ଦର ସ୍ପଟ୍, ଦେଖିବା ପାଇଁ ଯେମିତିକା ସୁନ୍ଦର, ଫିଲ୍ କରିବେ ସେମିତିକା। ପିକନିକ୍ ମନେଇବେ, ମଜାମସ୍ତି କରିବେ, ବହୁତ ସୁନ୍ଦର ପ୍ଲେସ୍। ତ come soon, we are waiting for you only. Thank you. ତ ଆମେ ବର୍ତ୍ତମାନ ଆମର ସମସ୍ତ ଏଠି ଏଣ୍ଟରଟେନମେଣ୍ଟ କାର୍ଯ୍ୟକ୍ରମ ସରିଗଲା। ଆକ୍ଚୁଆଲି ଆମେ କିଛି ଏଣ୍ଟରଟେନମେଣ୍ଟ କରିପାରିଲୁନି, କାହିଁକିନା ଆମେ ରାଜୁ ଭାଇ ଯେମିତି କହିଲେ କି ଆମେ ସବୁ ପ୍ରକାର ସରଞ୍ଜାମ ନେଇକି ଆସିନଥିଲୁ ଗାଧାଗାଧି କରିବା ପାଇଁ। ତ ଆମେ ବର୍ତ୍ତମାନ ଜଷ୍ଟ ଏନ୍ଜୟ କରିଥିଲୁ। ପୁଣି ଥରେ କେବେ ଆସିବୁ ଗାଧୁଆ କରିବା ପାଇଁ, ପିକନିକ୍ ମନେଇବା ପାଇଁ, ବହୁତ କିଛି କରିବା ପାଇଁ। ଆମେ ବସ୍ ଆଜି ଜାଗା ଭିଜିଟ୍ କରିଗଲୁ। ବର୍ତ୍ତମାନ ଆମେ ଏଇ ଝରଣା ପାଖରେ ଥିବା ଗୋଟେ ବହୁତ ସୁନ୍ଦର ଶିବ ମନ୍ଦିର, ଯୋଉଠିକି ଭଗବାନ ଶିବ ନିଜେ ଆବିର୍ଭାବ ହେଇଛନ୍ତି ବୋଲି ଆମେ ଶୁଣିବାକୁ ପାଇଲୁ, ସେଇଠିକୁ ଯିବା। ଅଳ୍ପ ଡିଷ୍ଟାନ୍ସ, କେତେ ଡିଷ୍ଟାନ୍ସ ହେବ ରାଜୁ ଭାଇ ପାଖାପାଖି?
ପାହାଡ଼ ଉପରକୁ ଟିକେ ଚଢ଼ିକି ଯିବାକୁ ପଡ଼ିବ, ପ୍ରାୟ 400-500 ମିଟର, ହାଫ୍ କିଲୋମିଟର ହେବ ଆଉ।
ତ 400-500 ମିଟର, ହାଫ୍ କିଲୋମିଟର ପାଖାପାଖି ଆମେ ଟିକେ ପାହାଡ଼ ଚଢ଼ିକି ଯିବୁ।
ଚାଲିବା ରାସ୍ତା ଭଲ ଅଛି, କିଛି ଅସୁବିଧା ହେବ ନାହିଁ।
ଆଚ୍ଛା।
ଚାଲନ୍ତୁ।
ଦେଖା।
ଶିବ ମନ୍ଦିରକୁ ଯିବା ରାସ୍ତାରେ ବେଲଗଛ ଚାରା ରଖାଯାଇଛି। ଶିବ ମନ୍ଦିରକୁ ଯିବା ପାଇଁ ଦେଖନ୍ତୁ, ବାଇକ୍ ସେତେ ପର୍ଯ୍ୟନ୍ତ ଆସିଲା, ହାଫ୍ କିଲୋମିଟର ଯିବାକୁ ପଡ଼ିବ। ଗୋଟେ ଇଜି ଟ୍ରେକ୍ ନେଇକି ଯିବାକୁ ପଡ଼ିବ, କିଛି ଅସୁବିଧା ନାହିଁ। ଚାଲି ଚାଲି ବର୍ତ୍ତମାନ ଯାଉଛୁ। ଶିବ ମନ୍ଦିରରେ ପହଞ୍ଚିଲେ ତାର ଚତୁଃପାର୍ଶ୍ୱର ଭ୍ୟୁ ଆମେ ଦେଖିବୁ। ମଜା ଆସୁଛି ନା?
ଓ ହାଇଟ୍ ବହୁତ ପିକ୍ରେ ଅଛି, ବହୁତ ପିକ୍ରେ ମନ୍ଦିର ଅଛି। ଆମକୁ ଷ୍ଟ୍ରେଟ୍ ଏମିତି ଉଠିବା ପାଇଁ ପଡ଼ୁଛି, ବଟ୍ ଫିର୍ ବି ଚଳିବ।
ହାତୀ କୂଅ ଦେଖନ୍ତୁ, ହାତୀ ଏପର୍ଯ୍ୟନ୍ତ ବି ଆସୁଛନ୍ତି। ଦୂରରେ ଦେଖନ୍ତୁ, ମାଙ୍କଡ଼ମାନେ ଖୁବ୍ ଆନନ୍ଦର ସହକାରେ ଗଛରୁ ଫଳ ଖାଉଛନ୍ତି।
ଡର ଲାଗୁଛି ମାଙ୍କଡ଼ମାନେ ଆସି କ୍ୟାମେରା ନ ଛଡ଼େଇ ଦିଅନ୍ତୁ। ହର ହର ମହାଦେବ, ଜୟ ଶିବ ଶମ୍ଭୁ, ଜୟ ଭୋଲେନାଥ। ତ ଆମେ ଝରଣାକୁ ଦେଖି ସାରିକି, ଝରଣାକୁ ଫିଲ୍ କରିସାରିକି ଆମେ ଆସିଲୁ ଭଗବାନଙ୍କ ମନ୍ଦିରକୁ, ଯେଉଁଟାକି ଟିକେ ଷ୍ଟ୍ରେଟ୍ ଟ୍ରାକ୍ରେ ଅଛି। ଟିକେ ଆମକୁ ମୁଁ କେବେ ଟ୍ରାକ୍ ବହୁତ ରେୟାର ଚଢ଼େ, ତେଣୁ ମୁଁ ଟିକେ ହାଲିଆ ହେଇଯାଇଛି, ବଟ୍ ରାଜୁ ଭାଇ ଏକଦମ ଫିଟ୍ ଅଛନ୍ତି। ତ ଆସି ପହଞ୍ଚିଲୁ ଆମେ ଭଗବାନ ମହାଦେବଙ୍କ ମନ୍ଦିରରେ। ଦେଖନ୍ତୁ, ଏଠି ଅଛି ମହାଦେବଙ୍କର ପ୍ରତିଷ୍ଠା ଏଇଠି କରାହେଇଛି। ଏଠି ସ୍ୱୟଂ ଭଗବାନ ଆବିର୍ଭାବ ହେଇଛନ୍ତି ବୋଲି ଆମେ ଶୁଣିବାକୁ ପାଇଛୁ। ବାକି ପୂଜକ ଏଠି କେହି ନାହାନ୍ତି। ସେ ସକାଳୁ ଆସିକି ପୂଜକ ଅଲରେଡ଼ି ପୂଜା କରିକି ଗଲେଣି। ଆମେ ଅପରାହ୍ନ ସମୟରେ ଆସିଲୁ। ଏ ସମୟରେ ପୂଜକ ରହିବାଟା ବି ସ୍ୱଭାବ କ୍ୱଚିତ। ଆସନ୍ତୁ, ଏଇ ଜାଗାକୁ ଆସନ୍ତୁ, ଏଇ ଏରିଆକୁ ଆସନ୍ତୁ, ଏଇ ଝରଣାକୁ ଆସନ୍ତୁ, ପିକନିକ୍ ମନାନ୍ତୁ, ଭଗବାନଙ୍କ ପାଖରେ ଦର୍ଶନ କରନ୍ତୁ। ଆମେ ଆସିବୁ ଆପଣଙ୍କ ପାଖରେ, ଆମେ ଆପଣଙ୍କୁ ସାହାଯ୍ୟ କରିବୁ ଆପଣଙ୍କ ପ୍ରତ୍ୟେକ ପରିସ୍ଥିତିରେ। ତ ଆସନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ do comment କେଉଁମାନେ ଆସିବା ପାଇଁ ଚାହୁଁଛନ୍ତି। Thank you.